ବାଣ୍ଟୁଛି ବେଗ ପାଣ୍ଡିଆ ବାଣ୍ଟୁଛି, ନବୀନ ସାଥେ ବୁଲି ବୁଲି ବାଣ୍ଟୁଛି। ବାଣ୍ଟୁଛି ବେଗ ପାଣ୍ଡିଆ ବାଣ୍ଟୁଛି, ନବୀନ ସାଥେ ବୁଲି ବୁଲି ବାଣ୍ଟୁଛି। ବୁଲି ବୁଲି ସେ ତ ମାଲ ପିଉଛି, ବେଗ ଦଉଛି ହାତେ, ବେଗ ଦଉଛି ହାତେ। ନବୀନ ସାଥିରେ ପଇସା ଖାଉଛି, ମାଲ ପିଅନ୍ତି ସାଥେ, ମାଲ ପିଅନ୍ତି ସାଥେ। ସେ କାଳେ ମନେ ମନେ ସିଏମ ଭାବୁଛି, ବାଣ୍ଟୁଛି ବେଗ ପାଣ୍ଡିଆ ବାଣ୍ଟୁଛି, ନବୀନ ସାଥେ ବୁଲି ବୁଲି ବାଣ୍ଟୁଛି।
କଣ କଣ?
ପାଣ୍ଡିଆ କାଳେ ମନେ ମନେ ସିଏମ ଭାବୁଛି,
ବେଗ ବାଣ୍ଟୁଛି। ଲଜ୍ଜା ନାହିଁ ରେ ତୋତେ।
ବ୍ୟାଗ ଭିତରେ ଏତିକ ବାଳ ଅଛି, ସେ ବାଳକୁ ନେଇକି ସୁନପାମ୍ପୁଡ଼ି ବାଲାକୁ ଦିଅ।
ଦିଅ।
ସୁନପାମ୍ପୁଡ଼ି ଅଧିକିଲେ ଆଣ।
ଆଣ।
ଖାଅ, ଖାଇକି ପାଣ୍ଡିଆକୁ ଦିଅ।
ସୁନୁ ପାମ୍ପୁଡ଼ି ନ ଖାଇଲେ ମଟର।
ମଟର ଖାଅ। ଯାହା ହଉ ପାଣ୍ଡିଆ, ଭଲ ଯୋଜନା ଗୋଟେ ଧରିଛୁ, ବ୍ୟାଗଟା ଦଉଛୁ, ଭାରି ଇଏ କରୁଛୁ। ବ୍ୟାଗ ଭିତରେ ଗୋଟେ ଥାକ ପଲି ଦଉନି।
ପାଣ୍ଡିଆ, ଗୋଟେ କଥା ଶୁଣ, ଆପଣମାନେ ଟିକେ ଖୁସି ହେବେ। ପାଣ୍ଡିଆ ବରଂ ସ୍ତ୍ରୀକି ଛାଡ଼ିଦଉ, ନବୀନକି ଛାଡ଼ିବନି।
ନା, କୋଉଠି ଛାଡ଼ିବ? ଯେମିତି ନୂଆ ବାହା ହେଲେ ସ୍ୱାମୀ ଗୋଟେ ସ୍ତ୍ରୀ ପାଖରେ ସବୁବେଳେ, ଚାରି ପାଖରେ ସବୁବେଳେ ରହିବ। ଏ ପାଣ୍ଡିଆ ଆମେ ସେମିତି ନବୀନ ତା ଧୋତି ଛାଡୁନି, ଏମିତି ଧରିଛି ହାତ ମୁଠା।
ବାହାଘର ବର୍ଷ ପର୍ଯ୍ୟନ୍ତ ମାଇକିନା ପୁରା ସୁଇଟ୍ ହାର୍ଟ, ସୁଇଟ୍ ଝରୁଛି, ଏଇଠି ପଡୁଛି।
ସେଇ
ଏବେ ପାଣ୍ଡିଆ ପୁରା ସୁଇଟ୍, ନବୀନ ତଳୁ ବହୁଛି, ସେ
ଖାଉଛି, ଯାହା ହଉ ମଜା ନଉଛୁ। ଏ ପାଣ୍ଡିଆ ବାବୁ, ଭାରି ଭଲ କାମ କରୁଛ ନା ଆଉ। ଯାହା ହଉ, ଏମିତି ଭଲ କାମ କରୁଥାଉ।
କରୁଥାଅ, ଦେଶବାସୀ ଆପଣଙ୍କୁ ଭଲ ପାଉଥାନ୍ତୁ।
ହଉ ଥାନ୍ତୁ। ଆଉ ଥରେ ପୁରୀ ଆଡ଼େ ଗଲନି, ମନ୍ଦିର ଆଡ଼େ? ଏତେ ଦିନରୁ ବାଛି ନିଅ ପୁରୀର କୋଉ ଷ୍ଟେପଟା ତମର, ତଳ ପାହାଚ ନା ଉପର ପାହାଚରେ ବସିବା ପାଇଁ।
ବାସ୍। ବାସ୍।
ବେଲାଟା ଆମେ ଦବା ଆଉ ଧରିବା ପାଇଁ।
ପୁରୀ ମନ୍ଦିରକୁ ତ ହିଞ୍ଜିନ କରିଦେଲ, ଚାରି ପାଖେ ଖୋଳି ଖୋଳାକି ସେ ଘର ଫର କରିକି ଉଡ଼େଇ ଦେଲ।
ଯାଇକି। ଯାହା ହଉ।
କିସ କଲ ତମେ? ଶ୍ରୀକ୍ଷେତ୍ରଟାକୁ ନକ୍ଷତ୍ର କରିଦେଲ।
ଯାଇ ଯାଇ ସେଠି କଣ କଲ ବେ?
କଣ କଲ ସେ
ପାଣ୍ଡିଆ? ବେ ପାଣ୍ଡିଆ, ତୁ କାହିଁକି ବୁଝୁନୁ ବେ?
ଟଏଲେଟ ଗୋଟେ କରିଦେଲ, ପାଣି ବାହାରୁନି ବେ।
ଯାହା ହଉ ପାଣ୍ଡିଆ।
ହଉ, ଯାହା କରୁଛନ୍ତି ଭଲ କରୁଛନ୍ତି ଆଉ।
ସେମିତି କରୁଥାଉ, ଦେଶବାସୀଙ୍କ କଥା ବୁଝୁଥାଉ। ଯାହା ତ ବୁଝୁଛୁ, ସେଟା ନ କହିଲେ ନ ସରେ। ଓଡ଼ିଶାବାସୀ ଲୁଣ ଲଙ୍କା ଭାତ ଖାଉଛନ୍ତି, ତମେ ଭାରି ଆରାମସେ ଖାଉଛ।
ବିରିୟାନୀ।
ଘୁରା ଚେୟାରରେ ବସି ଘୁରି ଘୁରି ଚାଟୁଛ। ଖାଲି ତ ବହୁତ
ସେ ଚାରି ଚକିଆ ଏସି ଭିତରେ ବସିକି ବୁଲୁଛ ନିଜକୁ, ଥରେ ବାଇକରେ ବସିକି ବୁଲିଲ।
ବାଇକରେ ନାହିଁ, ସାଇକେଲରେ।
ହଁ, ବାଇସାଇକଲ।
ଯାଉ।
ସେନ୍ତର ବି ତମର କାଗଜ ପତ୍ର ନଥିବ। ହଁ, ଯେହେତୁ ମନ୍ତ୍ରୀ ନା, କିଛି କରିପାରିବେନି ତମକୁ।
ଆମେ ହେଲେ ଚାଷୀ, ପଛଆଡ଼େ ଆଗୁଆଡ଼େ ମାନେ ମୁଣ୍ଡ ଆଡ଼େ ଯୋଉଠି ଦେଖିବ ଷ୍ଟାମ୍ପ ବଢ଼ାଇ ଚାଷୀ।
ଚାଷୀ।
ବୁଝିଲ ନା?
ତ ଭିଡ଼ିଓଟା ଆପଣମାନେ ତ ଜାଣୁଥିବେ, ଭିଡ଼ିଓ ଆମେ କାହା ବିଷୟରେ କରୁଛେ, କାହା ବିଷୟରେ ନାହିଁ। ତ ଭିଡ଼ିଓଟା ଭଲ ଲାଗୁଥିଲେ
ଏମିତି ଭାଇ ଆମର ସବୁବେଳେ ମଜାଦାର ଭିଡ଼ିଓ, ଏମିତି ନୂଆ ନୂଆ ଗୀତ ବି ଆମେ ଆଗକୁ ଆହୁରି କେତେ ନେବୁ। ଆପଣମାନେ ଖାଲି ସପୋର୍ଟ ଦିଅନ୍ତୁ ଆମକୁ ପ୍ଲିଜ୍।
ତାଙ୍କରି ବିଷୟରେ ନୂଆ ନୂଆ କଥା ଆଣିବୁ। ଆପଣମାନେ ବି କମେଣ୍ଟ କରି କୁହନ୍ତୁ କେଉଁ ବିଷୟରେ ତାଙ୍କର କଥା କହିବା, ଆମେ ସେ ବିଷୟରେ କଥା କହିବା। ତ ବିଶେଷ ଅନୁରୋଧ, ଭିଡ଼ିଓଟି ଦେଖନ୍ତୁ, କିନ୍ତୁ ଦେହକୁ ନିଅନ୍ତୁ ନାହିଁ।
ବଢ଼ିଆ। ନାହିଁ। ଭାଇମାନେ, ଆପଣମାନେ କେହି ଦେହକୁ ନେବେ ନାହିଁ, କାରଣ ଏ ଭିଡ଼ିଓଟି କେବଳ ଓନ୍ଲି
ନାହିଁ। ଏଣ୍ଟରଟେନମେଣ୍ଟରେ।
ଏଣ୍ଟରଟେନମେଣ୍ଟ। ଆଉ ଗଲା ଯେ ସେ ପାଣ୍ଡିଆ, ଯେମିତି ମୋ ସାନ ଭାଇ ପାଣ୍ଡିଆ, ତାଙ୍କ ପାଇଁ ଓନ୍ଲି ୱାନ୍ ପାଣ୍ଡିଆ।
ଖାଉଛି ଡେଲି ଡେଲି ପାଣ୍ଡିଆ। ପାଣ୍ଡିଆ।
ପାଣ୍ଡିଆ କାହିଁକି ନା ଏବେ ଘାଣ୍ଟୁଛି ନା, ପୁରା ଶିଳର ବାଟିଲା ଭଳିଆ ବାଟି ଦବ ବେ, ବାଟି ଦବ ପୁରା।
ହଉ।
ଚାଖଣା କରିକି ଚାଟି ଦବ ସିଏ।
ଆପଣମାନେ ଯଦି ନ ବୁଝିପାରି ଆଗକୁ ନେଇଯିବେ, ତାକୁ ବହୁତ ପସ୍ତେଇ
ହେବେ। ଲାଷ୍ଟର ଚପଲ ଥିବ, ଫିତା ନଥିବ ଆଉ।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା?
କମେଣ୍ଟରେ ଜଣେଇବେ ଭାଇମାନେ।
କମେଣ୍ଟରେ ଜଣେଇବା, ଆଉ କମେଣ୍ଟରେ ଭଲ ଭଲ କମେଣ୍ଟ କରିକି ଜଣାନ୍ତୁ କୋଉ କୋଉ ବିଷୟରେ ଆମେ କଥା କହିବା ତାଙ୍କର।
ତ ଭିଡ଼ିଓଟି ବେଶୀ ଲଙ୍ଗ କରିବାନି ଭାଇମାନେ, ଲଙ୍ଗ କଲେ ଆପଣମାନେ ବି ଦେଖିବେନି।
ଦେଖିବେ।
କହିବେ ଏଇଟା କେତେ ଲଙ୍ଗ ଭିଡ଼ିଓ, କିଏ ଦେଖିବ? ତ ଛୋଟ ଭିଡ଼ିଓଟା ବନେଇବା। ଛୋଟ ଭିଡ଼ିଓ କଲେ ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ, ଖୁସି ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଭାଇମାନେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟା କରିବେ।
କରିଦେବେ।
ଗରିବ ପିଲା ଆମେ ଦୁଇଟା, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଆମର ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ।
ସେଇ କଡ଼ ଗୋଟେ ଯୋଉ ମନ୍ଦିରରେ ଟଙ୍ଗା ଯାଏ ଘଣ୍ଟା, ସେ ତ ଟଙ୍ଗା ହେଇନାହିଁ ସେଠି।
ଟଙ୍ଗ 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 କରିଦେବେ ଆଉ।
ଟିକେ ମାରିଦେବେ ଅଲ୍, ବୁଝିଲେ ନା?
ହେଇଯିବ। ତ ଆପଣମାନେ ଆମର ଡେଲି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ।
ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଭିଡ଼ିଓଟି ଶେଷ କରୁଛେ। ଜୟ ହିନ୍ଦ, ଜୟ ଶ୍ରୀରାମ।
ଜଗନ୍ନାଥ।